ହେ ସଙ୍କଟମୋଚନ ବାନର ଶ୍ରେଷ୍ଠ, ହେ ମହାବୀର, ହେ ଅଞ୍ଜନାସୁତ, ଆପଣଙ୍କର ଜୟ ହୋ ପ୍ରଭୁ, ଜୟ ସୀତାରାମ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କ ମନୋରଞ୍ଜନ ସକାଶେ ପୁଣି ଗୋଟେ ଶିକ୍ଷାଭିତ୍ତିକ ଜବରଦସ୍ତ ଭିଡ଼ିଓ ନେଇକି ଆସିଛୁ। ତ ଆସନ୍ତୁ ଭିଡ଼ିଓଟି ଦେଖିବା। ଗୋଟେ ଜଙ୍ଗଲରେ ସିଂହଟିଏ ରହୁଥିଲା। ଥରେ ସିଂହ ଶିକାର ପାଇଲା ନାହିଁ। ସଞ୍ଜ ହୋଇ ଆସିଲା। ତା ପେଟ ଭୋକରେ ଜଲୁଥିଲା। ବୁଦା ଲଟା ସବୁ ଖୋଜିଲା, ଗୋଟାଏ ହେଲେ ଜୀବ ସିଂହ ଆହାରକୁ ମିଳିଲା ନାହିଁ। ମନ ଶୁଖାଇ ଫେରି ଆସୁଛି, ଦେଖିଲା ପାହାଡ଼ ଦେଶରେ ଗୋଟାଏ ଅନ୍ଧାରୁଆ ଗୁମ୍ଫା। ସିଂହ ଭାବିଲା, ଏ ଗୁମ୍ଫା ଭିତରେ କେହି ନିଶ୍ଚୟ ବାସ କରିଥିବ। ସେ ଗୁମ୍ଫାରେ ପଶି ଦେଖିଲା, ସେଇଟା ଖାଲି ଜାଗା। କ'ଣ ଯେ କରିବ? ଏତିକି ବେଳେ ତା ମୁଣ୍ଡରେ କୌଶଳ ଜୁଟିଲା। ମନକୁ ମନ ଭାବିଲା, ଏବେ ତ ରାତି ହେଲାଣି, ଏଠାରେ ଛପି ରହିଲେ ଗୁମ୍ଫାରେ ଥିବା ଜୀବ ବସାକୁ ଲେଉଟିବା ବେଳେ ତାକୁ ଆହାର କରିବି। ସେ ଅନ୍ଧାର ଭିତରେ ଛପି ରହିଲା। ରାତି ହେବାରୁ ବଣଜୀବମାନେ ଯିଏ ଯାହା ବସାରେ ଫେରିଲେ। ସେ ଗୁମ୍ଫା ଥିଲା ଗୋଟାଏ ବିଲୁଆର ବସା। ବିଲୁଆ ଗୁମ୍ଫାକୁ ଫେରୁଛି, ଝାପ୍ସା ଜହ୍ନ ଆଲୁଅରେ ଦେଖିଲା ତା ଗୁମ୍ଫା ଆଡ଼କୁ ଗୋଟାଏ ସିଂହର ପାଦ ଚିହ୍ନ। କିନ୍ତୁ ଫେରିବା ପାଦ ଚିହ୍ନ ନ ଦେଖି ତା ମନରେ ସନ୍ଦେହ ହେଲା। ସେ ଜାଣିଗଲା ତା ଗୁମ୍ଫାରେ ସିଂହଟାଏ ଲୁଚିଛି, ତାକୁ ଶିକାର କରି ଖାଇବ। ବିଲୁଆର ତ ଚତୁର ପଣିଆରେ କିଏ ପାରନ୍ତି ନାହିଁ। ସେ ଗୋଟାଏ ବୁଦ୍ଧି ପାଞ୍ଚିଲା। ଗୁମ୍ଫା ଭିତରକୁ ହଠାତ୍ ପଶି ନ ଯାଇ ଖଣ୍ଡେ ଦୂରରେ ଛିଡ଼ା ହେଲା। ବଡ଼ ପାଟିରେ କହିଲା, ହେ ଗୁମ୍ଫା, ଦେଇଥିବା କଥା କ'ଣ ଭୁଲିଗଲ? ପ୍ରତିଦିନ ରାତିରେ ମୁଁ ଜଙ୍ଗଲରୁ ଫେରିବା ବେଳେ ତମେ ମୋତେ ସମ୍ବର୍ଦ୍ଧନା ଜଣାଅ। ଆଜି ନୀରବ କାହିଁକି? ଠିକ୍ ଅଛି, ତମ ନିଜ ଜବାବ ଭାଙ୍ଗି ତମେ ଯେବେ ଚୁପ୍ ରହୁଛ, ଏବେ ମୁଁ ଫେରି ଯାଉଛି। ସିଂହ ଭାବିଲା, ଗୁମ୍ଫା ବୋଧହୁଏ ବିଲୁଆକୁ ସମ୍ବର୍ଦ୍ଧନା ଜଣାଏ। ତାହା ନ ହେବା ଦେଖି ଫେରି ଯାଉଛି, ଶିକାରଟା ତା ବେଲେ ପାଟିରୁ ଖସିଯିବ। ସେ ଗୁମ୍ଫା ଭିତରୁ ଗର୍ଜନଟାଏ କଲା। ତା ଗର୍ଜନ ଶୁଣି ବଣ ପଶୁ ଥରି ଉଠିଲେ। ବିଲୁଆର ସନ୍ଦେହ ଦୂର ହେଲା। ବଣ ଭିତରକୁ ପଲାଇବା ଆଗରୁ କହିଲା, ସିଂହ ମଉସା, ତମ ମୁଣ୍ଡରେ ଟିକିଏ ହେଲେ ବୁଦ୍ଧି ନାହିଁ। ଗୁମ୍ଫା କେଉଁ କାଲେ କଥା କହେ? ତୁମ ବୋକା ପଣିଆରୁ ତୁମକୁ ଆହାର ମିଳିଲା ନାହିଁ। ମୋର ଆଉ ସେ ଗୁମ୍ଫାକୁ ଯିବାର ନାହିଁ। ସେ ଅନ୍ଧାରୁଆ ଗୁମ୍ଫା ଭିତରେ ଉପାସ ଭୋକରେ ପଡ଼ି ମର। ଏତିକି କହି ଜଙ୍ଗଲ ଭିତରକୁ ଏକ ମୁହାଁ ପଳାଇଲା। ତ ଦର୍ଶକ ବନ୍ଧୁ, ଯଦି ଆମର ଏଇ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଲାଗିଛି, ତାହେଲେ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଜୟ ସୀତାରାମ।